କରିକି ସେମାନେ ନିଜ ଜୀବନ ହାରି ଦେଇଛନ୍ତି।
ଆଜି ମୁଁ ଯାଇଛେ।
ହଁ, ଜଣେ ଜଣେ କହିବ, ଜଣେ ଜଣେ ଗୋଟେ ଗୋଟେ ଶବ୍ଦ କହ। ତମେ କୁହ, କୁନୁ କହିବ ଫାଷ୍ଟ।
ଆମର ଫୌଜୀ ମାନେ।
ଆମ ଦେଶ ଯେଉଁ ଭାରତ ସ୍ୱାଧୀନ ହେଲା, ଯୋଉ ବ୍ୟକ୍ତିମାନେ ହେଲା ସ୍ୱାଧୀନତା ଆମକୁ ଦେଇଛନ୍ତି, ତାଙ୍କ ନାଁ କହ। ଯେମିତି ମହାତ୍ମା ଗାନ୍ଧୀ, ସେଇପରିକା ତମେ ଗୋଟେ କୁହ।
ଜବାହରଲାଲ ନେହେରୁ।
ବାସ୍। ମୌସମୀ?
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ।
ତମେ କୁହ।
ଗାନ୍ଧୀଜୀ।
କିସ ଗାନ୍ଧୀ?
ପୁରା ନାଁଟା କହ।
ମହାତ୍ମା କରମଚାନ୍ଦ ଗାନ୍ଧୀ।
ଗାନ୍ଧୀ। ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ ଜଣେ କହିଲେ, ଦି ଜଣ କହିଥିଲେ। ତମେ କୁକୁଲୁ?
ଡକ୍ଟର ପଲ୍ଲୀ ରାଧା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ। ରାହୁଲ?
ରାଜୀବ ଗାନ୍ଧୀ।
ରାଜୀବ ଗାନ୍ଧୀ ହେଲା। ଆଉ ତାରିଣୀ?
ବି ଆର୍ ଆମ୍ବେଦକର।
ଡକ୍ଟର ବି ଆର୍ ଆମ୍ବେଦକର, ସେମିତି ସ୍ୱାମୀ ବିବେକାନନ୍ଦ ହେଲା। ଏମାନେ ହେଉଛନ୍ତି ଗୋଟେ ଗୋଟେ ମହାନ ବ୍ୟକ୍ତି, ଯେଉଁମାନେ ଆମ ଦେଶ ପାଇଁ ଲଢ଼ିଥିଲେ ହେଲା, ଆମ ଦେଶକୁ ସ୍ୱାଧୀନତାରେ ସାହାଯ୍ୟ କରିଥିଲେ। ଆଉ ମୁଁ ଜଣ ଜଣଙ୍କୁ ଏଇନା ପଚାରିବି ହେଲା, କହିବ ହେଲା। ଦେହର କିଛି ଅଂଶ ନାମ କହିବ ହେଲା, କୋଉଟା କୋଉ। ହଁ, କୁନୁ, ଆଖି କୋଉଟା ଚିହ୍ନ। ହଁ। ଶୁକ୍ଲୁ, ପାଟି କୋଉଟା? ବାସ୍। ମୌସମୀ, କାନ କୋଉଟା? ହଁ। ଶୀତଳ, ମୁଣ୍ଡ କୋଉଟା? ହଁ। ଜୟ, ହାତ କୋଉଟା? ବାସ୍।